ଚାଲାକ ଲୁଟେରା ନିଜକୁ ପୋଲିସର ପରିଚୟ ଦେଇ ଘୁରି ବୁଲୁଥିଲେ। ପାର୍ସଲ ନାଁରେ ଏମାନେ ଲୋକଙ୍କୁ ଭୁଆଁ ବୁଲାଉଥିଲେ। ଡିଜିଟାଲ ଆରେଷ୍ଟ କରିବାକୁ ଧମକାଇ ଲୁଟୁଥିଲେ। ଆମେ ପୋଲିସ ବିଭାଗରୁ କହୁଛୁ, ତୁମ ପାଖକୁ ଆସିଥିବା ଚାଇନାକୁ ପାର୍ସଲରେ ନିଶାଦ୍ରବ୍ୟ ଅଛି, ତୁମେ ଗିରଫ ହେବ। ଏଭଳି କହି ପ୍ରଥମେ ଡରାଉଥିଲେ ଆଉ ତାପରେ ଟଙ୍କା ମାଗୁଥିଲେ। ଟଙ୍କା ନଦେଲେ ଗିରଫ କରିବାକୁ କହୁଥିଲେ। ଏଭଳି କରି ରାଉରକେଲାରେ 23 ଲକ୍ଷ ଟଙ୍କାର ସାଇବର ଫ୍ରଡ୍ ହୋଇଥିଲା। ମାମଲା ସାମ୍ନାକୁ ଆସିବା ପରେ ଧରାପଡ଼ିଛନ୍ତି ଲୁଟେରା। ହଁ ଆଜ୍ଞା, ଡିଜିଟାଲ ଆରେଷ୍ଟ ନାଁରେ ନିଜକୁ ମୁମ୍ବାଇ କ୍ରାଇମବ୍ରାଞ୍ଚ ଅଫିସର ଭାବେ ଦର୍ଶାଇ ଜଣେ ବ୍ୟକ୍ତିଙ୍କଠାରୁ 23 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗରେ ରାଉରକେଲା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ମୁକେଶ ସାଇନି ଏବଂ ହର୍ଷିତ ସାଇନିଙ୍କୁ ପୋଲିସ ରାଜସ୍ଥାନର ଜୟପୁର ଏବଂ ଯୋଧପୁର ଅଞ୍ଚଳରୁ ଗିରଫ କରିଛି। ରାଉରକେଲାର ଅରୁଣ କୁମାର ମଣ୍ଡଳ ନାମକ ଜଣେ ବ୍ୟକ୍ତିଙ୍କୁ ଚାଇନାକୁ ପାର୍ସଲରେ ମାଦକ ଦ୍ରବ୍ୟ ପଠାଇଥିବା କହି ଅଭିଯୁକ୍ତମାନେ ଧମକାଇଥିଲେ। ସେମାନେ ନିଜକୁ ମୁମ୍ବାଇ କ୍ରାଇମବ୍ରାଞ୍ଚ ଅଧିକାରୀ ଏବଂ ସିବିଆଇ କହି ଏତଲାରୁ ନାଁ କାଟିଦେବାକୁ ଅର୍ଥ ଦାବି କରିଥିଲେ। ଅରୁଣ ଡରିଯାଇ 23 ଲକ୍ଷ ଟଙ୍କା ନିଜ ଆକାଉଣ୍ଟରୁ ଉକ୍ତ ଠକଙ୍କୁ ପଠାଇଥିଲେ। ପରେ ଆହୁରି ଅର୍ଥ ଦାବି କରିବାରୁ ସେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ତଦନ୍ତ କରି ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ମାମଲାରେ ଅଧିକ ବ୍ୟକ୍ତି ସମ୍ପୃକ୍ତ ଥିବା ତଦନ୍ତରୁ ସ୍ପଷ୍ଟ ହୋଇଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି ନିଧେଶ ୱାଧୱାନୀ କହିଛନ୍ତି।
ସେ କେସ୍ରେ हमारे भी इन्वेस्टिगेशन स्टार्टिंग टू जो ଅଛି it started ସେ फर्स्ट लेयर करा इंफॉर्मेशन जो अच्छी हमको इंडिया ରେ ହିଁ ଆସିଲା। ତ ଜୟପୁର उस साइड ରୁ ହବ୍ ଠୁ ଦିଟା ଏକ୍ୟୁଜ ଏପ୍ରିହେଣ୍ଡେଡ ଅଛି। ସେଥିରେ ବି 8-10ଟା ଏକ୍ୟୁଜ ଆଉ ଏକ୍ୟୁଜ जो ଅଛି ଆଇଡେଣ୍ଟିଫାଇଡ ଅଛି ଆଉ ବି ଇନଭେଷ୍ଟିଗେସନ ଏବେ ଅନଗୋଇଂ ଅଛି। ସେମ୍ ଆଇଡେଣ୍ଟିଟି ୟୁଜ ହଉନାହିଁ, ତାଙ୍କର ଆକ୍ଚୁଆଲ ନାମ ଏବେ ଯାଏଁ ଆଇଡେଣ୍ଟିଫାଇ ହେଇନାହିଁ। ସେ ଇନଭେଷ୍ଟିଗେସନରେ ଷ୍ଟାର୍ଟେଡ ଅଛି। ଆମେ ଲୋକ step by step investigation start କରୁଛି। ସେଟା ଆପଣଙ୍କର ଷ୍ଟାର୍ଟିଂ ଇନଷ୍ଟଲମେଣ୍ଟ उसका अरेस्ट ଅଛି, ଆଉ ବି ଆରେଷ୍ଟ ହବ।
ସେପଟେ ରାଉରକେଲାର ଜଣେ ସରକାରୀ ଅଧିକାରୀଙ୍କଠାରୁ 67 ଲକ୍ଷ ଠକି ନେଇଥିବା ମାମଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। ସାଇବର ଠକେଇ ରାକେଟର ଅନ୍ୟତମ ମାଷ୍ଟରମାଇଣ୍ଡ ଗିରଫ ହୋଇଛି। ପୂର୍ବରୁ 14 ଜଣ ଗିରଫ ହୋଇଥିବା ବେଳେ ଆଉ ଜଣେ ମାଷ୍ଟରମାଇଣ୍ଡକୁ ଗିରଫ କରିଛି ପୋଲିସ। ଫେକ୍ ଟ୍ରେଡିଂ ଆପ୍ରେ କାମ୍ବୋଡିଆର ଏକ ଠକ ରାକେଟ ହାବୁଡ଼ରେ ପଡ଼ି 67 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହରାଇଥିଲେ ରାଉରକେଲାର ଜଣେ ସରକାରୀ ଅଧିକାରୀ। ଏହି ମାମଲାରେ ପୂର୍ବରୁ 2024 ଜାନୁଆରୀରୁ ଅଗଷ୍ଟ ମଧ୍ୟରେ 14 ଜଣଙ୍କୁ ରାଉରକେଲା ପୋଲିସ ଗିରଫ କରିସାରିଥିବା ବେଳେ ଆଜି ଆଉ ଜଣେ ମାଷ୍ଟରମାଇଣ୍ଡକୁ ଗିରଫ କରାଯାଇଛି। ରାଉରକେଲା ପୋଲିସ ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଏହି ସୂଚନା ଦେଇଛନ୍ତି। ଦେଶ ବିଦେଶରେ ରହିଥିବା ଏହି ରାକେଟ କାମ୍ବୋଡିଆରୁ ସମସ୍ତ ପ୍ରକାରର ଅପରେସନ ଚଳାଉଥିବା ଜଣାପଡ଼ିଛି। ଏହି ରାକେଟରେ ସମ୍ପୃକ୍ତ ଥିବା ଆଉ 15 ଜଣଙ୍କ ନାଁରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରାଯାଇଛି। ବିହାର, ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ଦିଲ୍ଲୀରେ ଥିବା ପ୍ରାୟ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କଠାରୁ କୋଟି କୋଟି ଟଙ୍କା ଠକେଇ କରିଛି ଏହି ରାକେଟ। ଏଥିରେ ଆହୁରି ବହୁ ସଦସ୍ୟ ରହିଥିବାର ସୂଚନା ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ। ଦେଶର ବହୁ ବେକାର ଶିକ୍ଷିତ ଯୁବକମାନେ IT ଫାର୍ମରେ ଚାକିରି କରିବା ଆଶାରେ ଏହି ରାକେଟର ଶିକାର ହୋଇଛନ୍ତି। ବିନା ପାସପୋର୍ଟ ଓ ଭିସାରେ ବାହାର ଦେଶରେ ରହିଛନ୍ତି। ସେମାନେ ଏହି ଠକେଇ କରୁଥିବା କୁହାଯାଉଛି। ରାଉରକେଲା ପୋଲିସ ଦ୍ୱାରା ଗିରଫ ପ୍ରତାପ ପ୍ରସାଦ ମୌର୍ଯ୍ୟାଠାରୁ mobile phone, SIM, pen drive, credit ଓ ଡେବିଟ୍ କାର୍ଡ, ଆମେରିକା, ନେପାଳ ଓ କାମ୍ବୋଡିଆର କରେନ୍ସି ନୋଟ୍, ନକଲି ପାସପୋର୍ଟ ଭଳି ଠକେଇରେ ବ୍ୟବହାର କରୁଥିବା ସାମଗ୍ରୀକୁ ଜବତ କରିଛି ପୋଲିସ। ରାଉରକେଲା ଏସ୍ପି ନିତେଶ ୱାଧାନୀ ଓ ଏସ୍ଡିପିଓ ଉପାସନା ପାଢ଼ୀ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ରାକେଟର ସଦସ୍ୟମାନେ କିଭଳି ଠକେଇ କରୁଛନ୍ତି ସେ ସମ୍ପର୍କରେ ସୂଚନା ଦେଇଛନ୍ତି।
कुछ दिन ପୂର୍ବରୁ ଗୋଟେ କଲ୍ ଏସ୍ପି ସାହେବ ପାଇଥିଲେ କି जो ଏ କେସ୍ର ଏକ ପ୍ରମୁଖ ଅଭିଯୁକ୍ତ ଥିଲା, ଯାହାକି ବିରୁଦ୍ଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି ହୋଇଥିଲା, ସେ ଏ କଣ୍ଟ୍ରିରେ ଏଣ୍ଟର କରିଛି। ତ ସେ ଇନଫର୍ମେସନକୁ ନେଇକି ଏସ୍ପି ସାହେବ ଗୋଟେ ଏକ ସ୍ପେଶାଲ ଟିମ୍କୁ ଫର୍ମେସନ୍ କରିଥିଲେ, जो टीम ଯାଇ करके एक जो ଅଭିଯୁକ୍ତ ଅଛି ତାଙ୍କ ଉତ୍ତରପ୍ରଦେଶରେ ତାଙ୍କ ସେ ଜାଗାରେ ଆଣିଥିଲେ କି ପଚରା ପଚରି କରାଯିବ, ତାଙ୍କ କ'ଣ ମ୍ୟାଟର, ତାଙ୍କ ସମ୍ପୃକ୍ତତା ଏ ବିଷୟରେ ଅଛି। ଆମେ ଯେଉଁ ପୂର୍ବ ଇନଭେଷ୍ଟିଗେସନ୍ କରିଥିଲୁ, ଯେଉଁ ରାଉରକେଲା ପୋଲିସ କରିଥିଲା, ସେ ଭିତରେ ଜଣାପଡ଼ିଥିଲା କି is a very very important, क्या नाम है, ଏକ୍ୟୁଜ୍ଡ ଅଛି। ସେ ତାଙ୍କ ଆଣିବା ପାଇଁ ଏଠି ସେ ଟିମ୍ ଯାଇଥିଲା और with the help of Odisha जो ଆମ କ୍ରାଇମ୍ ବ୍ରାଞ୍ଚ ଅଛି, ସେ ମଦତ କରିଥିଲେ। I4C जो MHA ଅଛି ଅଫିସିଆଲ, ସେମାନେ ତା ଭିତରେ क्या नाम है ହେଲ୍ପ କରିଥିଲେ ଯାଇ करके और ସେ ତାଙ୍କ ୟୁପିରେ ଏ जो ମଲ୍ଟିପଲ୍ ରେଡ୍ କରାଇଥିଲା, କରାଇ करके और ସେମାନେ ତାଙ୍କ ଆଣି करके ଏଠି ପଚରା ପଚରି ଷ୍ଟାର୍ଟ କଲେ। SP ସାହେବ ନିଜେ ସେ ତାଙ୍କ ସାଙ୍ଗରେ ବସି करके और ଏ ସମସ୍ତ ବିଷୟରେ ଜାନକାରୀ କି କେମିତି ରହିବ, ତାଙ୍କ ଯେଉଁ ସ୍ମାର୍ଟଫୋନ୍ ଥିଲା ତାଙ୍କ ଆନାଲିସିସ୍, ତା ଭିତରେ କଇଟା ଯେଉଁ ଆପ୍ସ ଡାଉନଲୋଡ଼ ଥିଲା ତାଙ୍କ ଆନାଲିସିସ୍ ସେ କରିଛନ୍ତି। ବହୁତ ସେ ଯେଉଁ ଅନ୍ୟ ଆମ ଷ୍ଟେଟ୍ର ଏକ୍ସପର୍ଟ ଅର୍ଗାନାଇଜେସନ୍ ଅଛନ୍ତି, ତାଙ୍କ ଟଚ୍ରେ ନେଇ କରିକେ ତାଙ୍କ ଫୋନ୍ଙ୍କ ଏକ ପ୍ରପର୍ ଆନାଲିସିସ୍ ହୋଇଥିଲା, ଯାହା ଭିତରେ ବହୁତ ସା ଡକୁମେଣ୍ଟ ଜଣାପଡ଼ିଛି କି ସେ କେଉଁ ଜାଗାରେ क्या नाम है ଅପରେଟ୍ କରୁଥିଲା। ସେ ତାଙ୍କ ଦେଶ के ବାହାର ସ୍ପେଶଲି ସେ ଅପରେସନ୍ ଚାଲିଥିଲା। ସେ ଲୋକ जो ଏକ ମଡସ୍ ଅପରେଣ୍ଡି ଅଛି, ଯାହା ଭିତରେ ଇଏ जो ଏଠି ଆମେ ଅଭିଯୁକ୍ତକୁ ଆଣିଛୁ, ଇଏ ନିଜେ ହିଁ 40 ଲୋକକୁ ପାଖାପାଖି ଟ୍ରେଣ୍ଡ କରିଛି ସେଠି। ଏଠି ସେ ଦେଶରେ ବହୁତ ସେ ଲୋକକୁ ସେମାନେ बहला फुसला करके लेकर के ଯାଉଛନ୍ତି। ସେଠି जो ଏକ ସାଇବର ସ୍ଲେଭରି କୁହାଯାଏ, ସେ ବଢ଼ିଆ क्या नाम है ତାଙ୍କ ଏକ ସେଟଅପ୍ କରିଛନ୍ତି ସେ ଦେଶରେ କି କେମିତି ମାନେ ସେ ଅନ୍ୟ ଲୋକକୁ ଏ ଫ୍ରଡ଼ରେ କେବେ କି ବେଟର୍ ତୁମେ ଲୋକକୁ ବେଟି ଆମେ ପଇସା ଟଙ୍କା ଦେବୁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଏମିତି ବହୁତ ଥରେ ମେସେଜ ପପଅପ୍ ହୁଏ କି ଆପଣଙ୍କୁ ବହୁତ ଏକ ଦିନ के ଭିତରେ ଆପଣ ପଇସା କମାଇବେ, $10 କି $100 ଏ ବଢ଼ିଆ ଆସେ। ତ ସେ ବଢ଼ିଆ क्या नाम है जो भी ଯୁବକ या ଯୁବତୀମାନେ ଏ ଆକୃଷ୍ଟ ହୁଏ, ତାଙ୍କ ପଇସା ଟଙ୍କା ପଡ଼ିଯାଏ। ଲେକିନ୍ ତା ଛଡ଼ା जो ये बहुत से ପିଲାମାନେ को पैसा दे करके भी ସେଠି ବେଟର ଜବ୍ ପାଇଁ लेकर के कंट्री से बाहर ଯାଆନ୍ତି। फिर जो ଆମେ ପାଉଛୁ ଇନଫର୍ମେସନ୍ କି ଏମିତି ପାଖାପାଖି ବହୁତ ସେ ଯେଉଁ ପିଲାମାନେ ଅଛନ୍ତି, ସେ ସେଠି ଯାଇ କରିକେ ଫସି ଯାଇଛନ୍ତି और ତାଙ୍କ କେମିତି ଦେଶରେ ଆଣିବା ସେ ବିଷୟରେ ବି ଆମେ ପୁଲିସ की तरफ से कार्रवाई କରିବୁ। जो ଆମେ ଇନଫର୍ମେସନ୍ ମିଳିଛି और जो ଆଜି ପର୍ଯ୍ୟନ୍ତରେ ଆମେ ତାଙ୍କ ପାଖରେ ସେ ସିଜର ହୋଇଛି, ଆପଣ ସମସ୍ତେ ଦେଖିଛନ୍ତି, ଆମେ 10ଟା cellphone, 8 pen drive, 14 credit and debit cards, currency notes of Nepal and US and Cambodia, ଟଙ୍କା 22,000 cash, 14 passbooks and checkbooks, passport, Aadhaar card, DL, PAN card, one receipt printing machine, Wi-Fi router, 8ଟା SIM ଆମେ क्या नाम है କରାଇଛି। और ये under the leadership of SP Rourkela, they have done a tremendous job with his team, ଯୋଉଠି SDPO Panposh ଥିଲେ।
ସଚେତନତା ପାଇଁ ଏବେ ଆପଣମାନଙ୍କ ଫୋନ୍ରେ କଲର ଟ୍ୟୁନ୍ ବି ଆସୁଛି, ଏହାକୁ ମନେ ରଖନ୍ତୁ। ଆଉ କେହି ଯଦି ଆପଣଙ୍କୁ ଡରାଉଛି, ତେବେ ଓଲଟା ଜବାବ ଦେଇ ସଙ୍ଗେ ସଙ୍ଗେ ସାଇବର ସେଲ୍କୁ ଜଣାନ୍ତୁ। ରାଉରକେଲାରୁ ଅନିଲ କୁମାର ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।